ଘଟକିଲା।
Guys, welcome back to my ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ, କୋଉଠି ଯାଉଛୁ ବେ? ଭୁଲିଗଲି ନାଁଟା। କେସିରକୁଣ୍ଡ। ତ ଆଜି ଯାଉଛୁ ଆମେ କେସିରକୁଣ୍ଡ। ତ ଆମର ଗାଡ଼ି ଛିଡ଼ା ହେଇଛି। ତ ଆମର ତ ଜାଣିଛ, ହଠାତ୍ ପ୍ଲାନିଂ ହୁଏ ଆଉ ଦୂର ପ୍ଲାନିଂ ହେଇପାରେ ନାହିଁ, କାରଣ ଆମ ପାଖରେ ସେତିକି ପଇସା ନାହିଁ, ଏବେ ବଜେଟ୍ ନାହିଁ। ତ ଛୋଟ ମୋଟ ଛୋଟିଆ ପ୍ରୋଗ୍ରାମ ଗୋଟେ ହଠାତ୍ କି ପ୍ଲାନିଂ ହେଇଯାଏ ଆମର। ଶୋଇଥିଲେ ବି ଉଠିକିରି ସେ ପିଲା ହଠାତ୍ କରି ପଳେଇ ଆସୁ। ଖାଲି କଲ୍ କରିବାର କଥା ଆମେ। ମ୍ୟୁଜିକ୍ ବଜା।
ବଜା ମ୍ୟୁଜିକ୍।
ବଜା ମ୍ୟୁଜିକ୍ ବଜା।
ଆଉ ଏଇଠି କିଛି ମୋର ଫଲୋଅର୍ସ ଭଉଣୀମାନେ ଦେଖାଇଗଲେ, ତ ମୋ ସହ ଫଟୋ ଉଠେଇଲେ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ମୁଁ ଗାଡ଼ିରେ ଯାଉଥିଲି, ସେମାନେ ମୋତେ ଦେଖିକି ଚିଲେଇଲେ। ଆଉ ଯଦି ତମକୁ କିଏ ତମ ଭିଡ଼ିଓ ସାହାଯ୍ୟରେ ଜାଣିଛି, ତମକୁ ଚିହ୍ନିଛି, ଆଉ ରାସ୍ତାରେ ପାଇଲେ କୋଉଠି କିଏ ଆସିକି ସେଲ୍ଫି ନେଇଯିବ, ତ ଭାଇ ସେ ଫିଲିଙ୍ଗସ୍ ତ ଅଲଗା ପ୍ରକାର ହିଁ ଲାଗେ। ତ thank you ସମସ୍ତଙ୍କୁ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ, ସବୁବେଳେ ସପୋର୍ଟ କରୁଥିବାରୁ। ସବୁବେଳେ ତମେମାନେ ଏମିତି ସପୋର୍ଟ ଭଲ ପାଇବା ଦେଉଥାଅ, ମୁଁ ତମମାନଙ୍କୁ ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି।
ମାନେ ଏତିକିରେ ଏତିକି ଯଦି ଫ୍ୟାନ୍ସ ମିଳିବେ ତ ଭାବ ଆଉ ଟିକେ କରିଲେ ମେହନତ କେତେ କ'ଣ ହେବ। ରାସ୍ତା ତ କ'ଣ କହିବି, ରାସ୍ତା ପୁରା କାଦ କାଦ। ତ ଓହ୍ଲେଇ ଗୋଟେ ଦେଖବା ଗାଡ଼ି ଯିବ ନା ନାହିଁ। ମାନେ ସେଇଠି ରଖିଦେଇଥିବା ଗାଡ଼ିଟା। ତ ଶୁଣ ନା, ସେଇଠି ରଖିଦେ, ସେଇଠି ଫାଙ୍କାରେ ହୋଇ ଗାଡ଼ି ଫାଡ଼ି ଆସିଥାଏ ଯଦି।
ଗାଡ଼ି ନେଇ ଆସିବେ, ଗାଡ଼ି ନେଇ ଆସିବେ।
ହଉ ଚାଲ। କି କହିଲେ ବେ?
ପାର୍କିଂରେ ଲଗେଇବୁ।
ତୁଇ ବି କାର ଚଲେଇ ଜାଣସ୍?
ୟେସ୍।
ହଁ, ଏବେ ସେ ବି କାର ଚଲେଇ ଜାଣିକି?
ମୋବାଇଲରେ ଦେଖିଛି।
ଦେଖିଛି, ତାହେଲେ ଶିଖି ଯାଇଥିବି ଆସିବ ଦେଖି ଦେଖି। ତ ଫାଇନାଲି ଏବେ ଆମେ କେସିରକୁଣ୍ଡ ପାଖକୁ ପହଞ୍ଚି ଗଲୁ। ପାଖକୁ ନାହିଁ, ପୁରା ସେଇଠିକୁ ପହଞ୍ଚି ଗଲୁ। ଆଉ ତ ମୁଁ ବି ଏଠିକି କେବେ ଆସିନଥିଲି, ପାଖରେ ହିଁ ହେଲେ ବି କେବେ ଆସିନଥିଲି। ମୋର ବି ଫାର୍ଷ୍ଟ ଟାଇମ୍ ଏଇଟା।
କୋ ପାଖରେ କୁଣ୍ଡ ଅଛି ଭାଇ?
ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ତ ଏବେ ପୁଲ ବି ବନି ଯାଉଛି ଏଠି, ନହେଲେ ଏଠି ପୁଲ ବି ନଥିଲା। ଆଉ ଏମିତି କିଛି ଅଛି କେସିରକୁଣ୍ଡ, ଆଉ ସେପଟେ ପୁଲ କାମ ଚାଲିଛି। ଆଉ ପାଣି ତ ବହୁତ ଚାଲିଛି, ସେଥିପାଇଁ କୁଣ୍ଡ ଗୁଡ଼ା ଦେଖାଯାଉ ନାହିଁ। ମନ୍ଦିର ରହିଲା ସେପଟେ, ସେପଟେ ମନ୍ଦିର ଅଛି। କୁଆଡ଼େ ଅଛି ବେ କୁଣ୍ଡ? ନାଇଁ ଦେଖାଯାଏ ନା?
ପାଣି ବହୁତ ଅଛି। କୋଉଟା ମାନେ ସିମେଣ୍ଟଟା ଯୋଉଟା ଅଛି ନା, ସେଇଟାରେ ସିଧା ସିଧା ଏପଟେ କର।
ଓହୋ, ଏଇ ସିମେଣ୍ଟ ନା?
ବନେଇତେ ଅନେକ ସୁବିଧା ହେଇଯାଏ ନା, ଖରା ଦିନେ ପୁରା ପାଣି କମିଯାଇଥିଲା।
ତ ନାଇଁ, ବହୁତ ଦିନ ଚାଲିଥିଲା ଏଟା।
ଦିନଟା ଲେଖିକି ମାଲଟା ନାଁଟା
ଲେଖିଦେ ଯା। ଯା, ଲେଖିଦେ ଯା, ଏଠି ଯା।
ଏଠିକି ମାନେ ବର୍ଷରେ ଥରେ 14 ତାରିଖ ଜାନୁଆରୀରେ ନା ମକର ହୁଏ।
ମକର ହୁଏ।
ସିଓର ତାকে ଏଠି ପାଇବେ।
ପାଇବେ ଆରାମରେ ଯା। ତ ଯାତ୍ରାଟା କ'ଣ କ'ଣ ଲାଗେ ବେ?
ଯାତ୍ରା ସେପଟେ ବି ହୁଏ ଆଉ ଏପଟେ ବି ହୁଏ।
ଓହୋ।
ଆଉ ଏଠି ସବୁ ପଟା ଫଟା ବାଉଁଶ ଦେଇକି ଫୁଲ ବଢିଆ ବନେଇଥାନ୍ତି।
ଓହୋ।
ଆଗରେ ହଉଥିଲା।
ଦିଲଟା ବନା, ଦିଲଟା ଏଇନା ବନା।
ଯାଉଛି ପିଲାଟା।
ବେ ଯା ବେ, ଦିଲଟା ବନା କହୁଛି ପୁରା ବେ। ଦିଲଟା ବନା କହୁଛି। ବନା ସେଠି ଦିଲଟା ବନା, ଦିଲଟା ବନା। ବା, ପୁରା ହେଲ୍ଦି ବାଲା ଦିଲଟା ବନେଇଲେ। ଚାଲ ଟିକେ ଧୋକା ଖାଇ ନାହିଁ, ଯଦି କିଏ ଧୋକା ଦେଇ ପାରବ ତାକେ ତ ସେ ରେଡି ଅଛି। ବହୁତ ଗରମ ଲାଗଲା।
ବହୁତ ଗରମ, ଆଉ କୁଣ୍ଡ ଗୁଡ଼ା ସବୁ ପାଣିରେ ବୁଡ଼ି ଯାଇଛି। ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଦେଖେଇବୁ।
ତ ଏବେ କେସିରକୁଣ୍ଡରେ ବୁଲି ସାରିଦେଲୁ। ତ ଏଠି ପାଣି ଟିକେ ବଢ଼ିଛି ନା, ତ କୁଣ୍ଡ ଗୋଟେ ଦେଖାଯାଉ ନାହିଁ। ତ ଆଉ ଥରେ କେବେ ଆସିଲେ କୁଣ୍ଡ ଗୋଟେ ଦେଖେଇବା। ଆଉ ଏଇଠି ଆମର ମନ୍ଦିରଟା ବନା ହେଉଛି, କିନ୍ତୁ କମ୍ପ୍ଲିଟ୍ ହେଇନି, ଅଧା ବନା ଚାଲିଛି। ତ ଚାଲିଛି ବୋଧେ ଏଟା, ଆଉ ବର୍ଷେ 2 ବର୍ଷ ପରେ କମ୍ପ୍ଲିଟ୍ ହେଇଯିବ। ଆମେ ସେଇଠୁ ବାହାରିକି ପଳେଇ ଆସିଲୁ। ତ ଏବେ କୋଉଠିକି ଯିବା କିଛି ଠିକ୍ ଠିକଣା ନାହିଁ, ତ ଆମେ ଯାଇ ବି ପାରୁ, ନାଇଁ ବି ପାରୁ। ତ ଦେଖିବା, ଏଠୁ ପ୍ରଥମ କେସିରରୁ ବାହାରି ସାରିବା, ତାପରେ ପ୍ଲାନ୍ ହେବ କୁଆଡ଼େ। ଆଉ ତ ଏବେ ଆମର ହଠାତ୍ କରି ପ୍ଲାନ୍ ହେଇଗଲା ରିମିଳି। ତ ରିମିଳି ସିଧା ହେଇକି ଘୁରିକି ଘରକୁ ସିଧା ପଳେଇବା। କୋଉଠି ପହଞ୍ଚିଲେ ବେ? ଟର୍ନିଂ ଖାତରା ଅଛି ବେ, ଟର୍ନିଂ ବହୁତ ହାର୍ଡ ଅଛି। ଆଉ ଚଲଉଛି ବି ଆମ ଡ୍ରାଇଭରଟା ପୁରା ହାର୍ଡ ବାଲା।
ଚାଲ, ଆରାମ ଚାଲ ଭାଇ। ବୁଢ଼ୀଟା ଘଟକିଲା।
ଆରାମସେ ଗାଡ଼ି, ବୁଢ଼ୀଟା ଡରୁଛି ସେ।
ଇଏ ଏମିତି ହେଇଛନ୍ତି ଏମିତି।
ଏବେ ଆମେ ରିମୁଡ଼ି ପାଖକୁ ପହଞ୍ଚିଗଲୁ। ରିମୁଡ଼ି ପାଖକୁ ପହଞ୍ଚିଲେ କି କିଣିବ କି?
ଚା ଟିକେ ପିଇବା ପରା।
ତ ଏବେ ଆମେ ସେଠାରୁ ଚାହା ପିଇକି ବାହାରି ପଡ଼ିଲୁ। ଆଉ ଗରମରେ ବି ଚାହା ପିଇଦେଲେ ସେମାନେ, ଆମେ ବି ପିଇଦେନୁ। ଥଣ୍ଡା ବି ଟିକେ ଟିକେ ପିଇଦେନୁ ତାପରେ ନା।
ଚା ଥଣ୍ଡା।
ଚା ଥଣ୍ଡା ପିଇକି ସେଠୁ ବାହାରି ଆସିନୁ। ତ ଏବେ ସିଧା ପଳେଇବା ଘରକୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବ ଆଉ।